ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ପଳେଇ ଆସିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ। ଜାଣିବା ଡିଟେଲ୍ସ କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟରେ। ଦେଖିବା ଡିଟେଲ୍ସ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ପୋଷ୍ଟ ବାହାରିଛି, କାହାର କେତେଟା ପୋଷ୍ଟ ବାହାରିଛି, ଦେଖିବା ଡିଟେଲ୍ସ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଡିଟେଲ୍ସ ଆମର ଏଇ ଆଡ଼ଭର୍ଟାଇଜମେଣ୍ଟରେ। ଦେଖନ୍ତୁ, ଏଠି ଆସିଯାଇଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଆପଣମାନେ ଜାଣିଥିବେ ୟାକୁ କ'ଣ କୁହାଯାଏ ନା SSB ବୋଲି କହନ୍ତି। ଏ SSB ଅଣ୍ଡରରେ ଆମର ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି। ହେଲା, କେତେ ତାରିଖରେ ବାହାରିଛି ନା 6 ମାର୍ଚ୍ଚ 2024ରେ ବାହାରିଛି। For the recruitment of non teaching post। ହେଲା, ଏଇଟା ହେଉଛି ନନ୍ ଟିଚିଂ ପୋଷ୍ଟ ମାନଙ୍କର ବାହାରିଛି। କ'ଣ କ'ଣ ପୋଷ୍ଟିଂ ହେବେ ନା junior assistant, physical education teacher ବା PET ହେଲା, ତାପରେ laboratory assistant cum store keeper। ଏଇ ତିନି ଜଣ ପ୍ରକାର ତିନିଟା ଭେରାଇଟିର ପୋଷ୍ଟ ବାହାରିଛି ଇନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍। ହେଲା, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସରେ ଏଇ ପୋଷ୍ଟଟା ବାହାରିଛି। କ'ଣ କ'ଣ ତାର ଡିଟେଲ୍ସ ଅଛି, କ୍ରାଇଟେରିଆ ଦେଖିବା। ଏ ଯେଉଁ junior assistant teacher, junior assistant ମାନେ ରହିଛନ୍ତି, ତାଙ୍କର ଲେଭେଲ ହେଉଛି ଗ୍ରୁପ୍ C level 4। PET ମାନେ ହେଉଛନ୍ତି ଗ୍ରୁପ୍ B level 9 and laboratory assistant ବା ଷ୍ଟୋର କିପର ମାନେ ହେଉଛନ୍ତି ଗ୍ରୁପ୍ ବି ଲେଭେଲ 9ର। ହେଲା, ଏ ଯେଉଁ ପୋଷ୍ଟଟା ବାହାରିଛି ଏଟା କାହାର? ଅଫିସିଆଲ ୱେବସାଇଟ୍ ହେଉଛି ତାଙ୍କର ssbodisha.ac.in। ଆପଣମାନେ ଯଦି ଚାହିଁବେ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଏହାର ଡିଟେଲ୍ସଟା ପାଇପାରିବେ। ତ ଏଇ ଯେଉଁ ପୋଷ୍ଟଟା ବାହାରିଛି, କେବେଠୁ ଆପ୍ଲାଏ କରିବେ, କେବେ ଅନଲାଇନ୍ ଯେଉଁ ଆମର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି ନା opening date of online application ହେଉଛି 16 ମାର୍ଚ୍ଚ 2024ରୁ ଆରମ୍ଭ ହେଉଛି। ହେଲା, 16 ମାର୍ଚ୍ଚ 2024ରୁ ଆରମ୍ଭ ହେଉଛି ଏବଂ କ୍ଲୋଜିଂ ଡେଟ୍ଟା କେତେ ତାରିଖ ପର୍ଯ୍ୟନ୍ତ ରହୁଛି ନା 15/4/2024 ବା 15 ଏପ୍ରିଲ 2024 ପର୍ଯ୍ୟନ୍ତ ରହୁଛି। ହେଲା, ଯଦି ଆପଣ ଡିଟେଲ୍ସ ଆଉ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଭିଡ଼ିଓକୁ ଦେଖିଥାନ୍ତୁ ଓ ଡିଟେଲ୍ସ ଆହୁରି ଅଲଗା ଜିନିଷ ସବୁ କହିଦେବି, କେମିତି ଆପ୍ଲାଏ କରିବେ, ଭ୍ୟାକେନ୍ସି ପୋଜିସନ୍ ଦେଖିବା। ତେଣୁ ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି ଦେଖିବା। ଏଠି ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର 39ଟା ପୋଷ୍ଟ ବାହାରିଛି। ୱିମେନ୍ କାଟେଗୋରୀରେ ରହିଲେ 13ଟା ରିଜର୍ଭେସନ୍ ରହୁଛି। ଯଦି ୱିମେନ୍ କାଟେଗୋରୀରେ 13ଟା ପିଲା ନ ମିଳନ୍ତି, ତାହେଲେ ୱିମେନ୍ କାଟେଗୋରୀ ପୋଷ୍ଟଟା ଆମର ଯେଉଁ ମେଲ୍ କାଟେଗୋରୀ ମାନେ ନେଇପାରିବେ। ତାପରେ PET ଯେଉଁ ଅଛନ୍ତି, ଫିଜିକାଲ ଏଜୁକେସନ୍ ଟିଚର, ତାଙ୍କର ହେଉଛି ଆଠଟା ପୋଷ୍ଟ ବାହାରିଛି, ତିନିଟା ୱିମେନ୍ କାଟେଗୋରୀ ମାନଙ୍କ ପାଇଁ ରହୁଛି। Laboratory assistant cum store keeper, ଏଇଟା ଅଲଗା ଅଲଗା ବ୍ରାଞ୍ଚରେ ବାହାରିଛି। ଅର୍ଥାତ୍ ଫିଜିକ୍ସ ଯେଉଁ ଲ୍ୟାବ୍ ରହୁଛି, ଫିଜିକ୍ସ ପାଇଁ ଅଲଗା, କେମିଷ୍ଟ୍ରି, ବଟାନୀ, ଜୁଲୋଜି, ଆନ୍ଥ୍ରୋପୋଲୋଜି ଏସବୁ ପାଇଁ ଅଲଗା ଅଲଗା ସବୁ ବାହାରିଛି। ହେଲା, ଟୋଟାଲ ପୋଷ୍ଟ ତେଣୁ ଏଥିରେ କେତେଟା ବାହାରିଛି ନା 101ଟା ପୋଷ୍ଟ ବାହାରିଛି। ତିନିଟା ବ୍ରାଞ୍ଚରେ 101ଟା ପୋଷ୍ଟ ବାହାରିଛି। ହେଲା, ଜାଣିପାରିଲେ ଆପଣମାନେ? ତେଣୁ ଏଥିରେ ଲେଖା ହେଇଯାଇଛି, ଯେଉଁମାନେ ଯଦି ସୁଇଟେବଲ୍ ଓମେନ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା ସେମ୍ ଭ୍ୟାକେନ୍ସିଟା ଫିଲ୍ଅପ୍ ହେବ। ହେଲା, ତାପରେ ଡିଟେଲ୍ସ ଆଉ କ'ଣ ଅଛି ଦେଖିବା। ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ହେଉଛି ଆମର 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 38 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ସେମାନଙ୍କର ଯେଉଁ ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍, ସେଇଟା 5 ଇୟର୍ ରହୁଛି according to SC, ST, SEBC ଇତ୍ୟାଦି ମାନଙ୍କର ରହୁଛି। ଏବଂ ଯେଉଁମାନେ ୱିମେନ୍ କାଟେଗୋରୀ, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାଙ୍କର 10 ଇୟର୍ ପାଖାପାଖି ରହୁଛି। କ'ଣ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ମେନ୍ କ୍ରାଇଟେରିଆ ଦେଖିବା। ଆମର ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ରହୁଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ କ'ଣ ରହିଛି କ୍ରାଇଟେରିଆ ନା a candidate must have passed +3 arts, science, commerce, ଅର୍ଥାତ୍ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ଆର୍ଟ୍ସ ହୁଏ, ସାଇନ୍ସ ହଉ ନହେଲେ କମର୍ସ ହଉ, ଯେଉଁଥିରେ ହେଲେ +3 ଏକ୍ଜାମକୁ କ୍ୱାଲିଫାଇ କରିଥିବା ଦରକାର। ୱିଥ୍ କ'ଣ ଥିବ ନା କମ୍ପ୍ୟୁଟର ନଲେଜ କିଛି ସ୍କିଲ୍ ଥିବ। ହେଲା, ବେସିକ୍ ସ୍କିଲ୍ ଥିବା ଦରକାର। ଅର୍ଥାତ୍ ଆପଣମାନଙ୍କୁ କହିପାରନ୍ତି ଯେ DCA certificate ଦେଖାଅ, ହେଲା, କହିପାରନ୍ତି। ତାପରେ ଆଉ କ'ଣ? PET ମାନେ ଯେଉଁ PET ରହିଲେ, PET ମାନଙ୍କର କ'ଣ ଦରକାର ହେବ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା a candidate must have passed bachelor degree in physical education ବା BPEd କରିଥିବେ or bachelor degree in arts with physical education certificate। ହେଲା, ତା ଅର୍ଥ BPEd ଆପଣମାନେ କରିଥିବା ଦରକାର। କାହା ପାଇଁ ନା PET teacher post ମାନଙ୍କ ପାଇଁ। ଆଉ କ'ଣ ଥିବ ନା ତାଙ୍କର ଗୁଡ୍ ମେଣ୍ଟାଲ ହେଲ୍ଥ ଥିବ ଆଉ ତାଙ୍କର ହେଲ୍ଥଟା ଭଲ ଥିବ, ଫିଜିକାଲ ଫିଟନେସ୍ ଥିବ। ତାପରେ ଲାଷ୍ଟଟା ହେଉଛି କ'ଣ ନା laboratory assistant cum store keeper ଯେଉଁ ଅଛି, ଏ କ୍ୟାଣ୍ଡିଡେଟ୍ ମଷ୍ଟ have passed, ମାନେ ଯେଉଁ ଷ୍ଟୋର କିପର ମାନଙ୍କର ଫିଜିକ୍ସରେ ଆପଣ ଲାବୋରେଟୋରୀରେ ରହିବେ, ତେଣୁ ଫିଜିକ୍ସରେ ଆପଣମାନେ ଫିଜିକ୍ସ ଅନର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର। ମନେକର କେମିଷ୍ଟ୍ରି ଲ୍ୟାବ୍ରେ ରହିବେ, ତେଣୁ କେମିଷ୍ଟ୍ରିରେ ଆପଣମାନେ କେମିଷ୍ଟ୍ରି ଅନର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର।
ଅଦର ଏଲିଜିବିଲିଟି କଣ୍ଡିସନ୍ ସବୁ ଲେଖା ହେଇଛି। ଆପଣଙ୍କର ମିଡିଲ୍ ସ୍କୁଲରେ ଓଡ଼ିଆ ଥିବା ଦରକାର, ଇଣ୍ଡିଆ ସିଟିଜନ୍ ହେଇଥିବେ, ହେଲା, ଏସବୁ ଆପଣଙ୍କର ଲେଖା ହେଇଛି। ତାପରେ ଆଉ କ'ଣ ରହିଲା? କେମିତି ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ଦେଖିବା ନା, ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନଙ୍କର ସିଲେକ୍ସନ୍ ହେବ, ତାଙ୍କର ରିଟିନ୍ ଟେଷ୍ଟ ହେବ 200 ମାର୍କର, ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ଅର୍ଥାତ୍ ଟୋଟାଲ 250 ମାର୍କର କ'ଣ ହେବ ନା ଏକ୍ଜାମ୍ ହେବ, ହେଲା। ତାପରେ ଏଥିରେ ଡିଟେଲ୍ସ ଆମର ଦେଇଦେଇଛି କ'ଣ କ'ଣ ନା କ'ଣ କ'ଣ ପରୀକ୍ଷାରେ ପଡ଼ିବ। ଇଂଲିଶ ଅଛି, ଗ୍ରାଜୁଏସନ୍ ଲେଭେଲ୍ ଜିକେ ଅଛି, ମ୍ୟାଥମେଟିକ୍ସ ଅଛି ଏବଂ ରିଜନିଂ ଅଛି। ଟୋଟାଲ ମିଶିକି 200 ମାର୍କର ହେବ। ସ୍କିଲ୍ ଟେଷ୍ଟ ଯେଉଁ ରହୁଛି, ସେଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ ମାନଙ୍କ ପାଇଁ। ତାପରେ ଆଉ ଯେଉଁ ରହିଲା ଆମର ଆଉ ଗୋଟେ ପୋଷ୍ଟ ହେଉଛି କ'ଣ ନା ଫିଜିକାଲ ଏଜୁକେସନ୍ ପୋଷ୍ଟ ଯେଉଁ ରହୁଛି, ତାଙ୍କର ସେମିତି ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କ ପାଇଁ ବା ପିଇଟି ମାନଙ୍କ ପାଇଁ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ 150 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ହେଲା। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଏଥିରେ ଯଦି ଗୋଟିଏ ଠିକ୍ କରିବେ, ଦେଢ଼ ମାର୍କ ପାଇବେ, ଆଉ ଗୋଟିଏ ରଙ୍ଗ ଆନ୍ସର ପାଇଁ 0.5 ମାର୍କ କଟାଯିବ, ହେଲା। ତାପରେ ଆଉ ଯେଉଁ ରହିଲା ଆମର କ'ଣ ନା ଯେଉଁମାନେ ଅଛନ୍ତି, କ'ଣ ରହିଲା ଆମର ଲାଷ୍ଟଟା ଯେଉଁ ଆମର ରହିଲା ଷ୍ଟୋର କିପର, ତାଙ୍କର ଡିଟେଲ୍ସ ଆମର ଦେଖିଦେବା କ'ଣ ଦେଇଛି। ଏଥିରେ ଡିଟେଲ୍ସ କିଛି ଦେଇନି ଷ୍ଟୋର କିପର ମାନଙ୍କର। ଏଇଟା ଆମର ଅଫିସିଆଲ ୱେବସାଇଟ୍ରେ ମିଳିବ। SSB official ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଅଦର ଇନଫର୍ମେସନ୍ ମଧ୍ୟ ଲେଖା ହେଇଛି, ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଯାଇକି ଦେଖିପାରିବେ। ନଚେତ୍ ଏଠି ଦେଖନ୍ତୁ, ଆମର ଆଉ କ'ଣ କ'ଣ ସାର୍ଟିଫିକେଟ୍ ଦେବେ ଏଥିରେ ଲେଖା ହେଇଛି, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ ଆଉ କ'ଣ ଅଛି ଦେଖିଦେବା ଟିକେ। ଏଠି କେମିତି ଆପ୍ଲାଏ କରିବେ ନା ଆପ୍ଲାଏ ଅନଲାଇନରେ ହେବ। ଆପଣ ଲେଖା ହେଇଛି 16 ମାର୍ଚ୍ଚରୁ ଆରମ୍ଭ ହେବ। ଡିଟେଲ୍ସ ଆପଣଙ୍କର ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବାକୁ ଯିବେ କେୟାରଫୁଲି, ହେଲା। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।